ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ। ଆପଣ ଦେଖୁଛନ୍ତି SK Biofloc and All Farming channel। ତ ଦର୍ଶକ ବନ୍ଧୁ, ଆଜି ଆମେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆଠମଲ୍ଲିକ ବ୍ଲକରେ ଆମେ ଆସିକି ମାଧିପୁର ମଣହାଣ୍ଡିରେ ଆମେ ଆସିକି ପହଞ୍ଚି ଯାଇଛୁ। ତ ଏଠି ସିମେଣ୍ଟ ଟାଙ୍କିରେ ଆମର ଯେଉଁ ରିଙ୍ଗ ବ୍ଲୋର ଆଉ ଡାଇପମ୍ପ LP 200, ଯେଉଁ ଡାଇପମ୍ପ ରହୁଛି ବା 200ର ଯେଉଁ ଡାଇପମ୍ପ ରହୁଛି, ସେଇଟା ଫିଟିଂ ହେଉଛି। ଏଇଟା ଟୋଟାଲି ଚାରିଟା ଟାଙ୍କିରେ ସ୍କିମ୍ରେ କରାହେଇଛି ଏଠି। ତ ଆମ ସହିତ ଯିଏ ଯୋଗାଯୋଗ କରିଥିଲେ, ତ ଭାଇ ଅଛନ୍ତି ଆଉ ତାଙ୍କରି ଏଇଟା ଆମେ ଆସି ଫିଟିଂ କରିବା ପାଇଁ ଆସି ପହଞ୍ଚିଛୁ। ତ ଏବେ କଥା ପୂର୍ବରୁ ଆଗେ ଦେଖେଇ ଦେଉଛୁ କାମ କେଉଁ ଭଳି ଭାବରେ ଚାଲିଛି। ଏ ଦେଖିପାରୁଥିବେ ଆପଣଙ୍କର ଆଉ ଟୋଟାଲି ସିମେଣ୍ଟ ଟାଙ୍କିର ସେଟଅପ୍ କରାହେଇଛି, ଗ୍ରୀନ୍ ହାଉସ୍ କାମ ସରିଯାଇଛି। ଏବେ ମଟର ଏକା ବି ସବୁ କମ୍ପ୍ଲିଟ୍ ଚାଲିଛି। ତ ଆମର ଯେଉଁ ଟିମ୍ ମେମ୍ବର ମାନେ ସବୁ ଆସୁଛନ୍ତି, ଏସବୁ ସେଟଅପ୍ କରୁଛନ୍ତି। ଏଠି 1 HP motor ଲାଗୁଛି, ସେଠି ଜ୍ୟାକଡ଼ 200ର ମଟର ଲାଗିଛି, ଆପଣ ଦେଖିପାରୁଥିବେ। ଯଦି ଆପଣ ଆଠଗଡ଼ ମଲ ଏ ଆମର ସରି ଆମର ଆଠମଲ୍ଲିକ ସାଇଡ଼୍ରେ ଯଦି ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆସିକି ମଧ୍ୟ ଏଠି ଦେଖିକି ଯାଇପାରିବେ। ଆଉ ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ବି ଆମ ନମ୍ବର ଦିଆଯାଇଛି, ସେଠି ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ତ ଏଠି ଟୋଟାଲି ଅକ୍ସିଜେନ୍ର କାମ ଦୁଇ ପ୍ରକାର ହେଉଛି। ଗୋଟେ ଅକ୍ସି ଆରଟିଓର କାମ ହେଉଛି, ଇଏ ଆପଣ ଦେଖିପାରୁଥିବେ ଅକ୍ସି ଆରଟିଓଟା। ତାପରେ ଆପଣଙ୍କର ଷ୍ଟନ୍ ଲାଗିବ। ତ ସାର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣଙ୍କୁ ଦେବି। ତ ଏବେ ଦେଖିପାରୁଥିବେ, ଏବେ ଅକ୍ସି ଆରଟିଓ କାମ ଚାଲିବ ଏବେ, ଆଉ ଷ୍ଟନ୍ର ବି କାମ ଏବେ ଚାଲିବେ। ଚାଲନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା। ଏବେ ଯେଉଁ ଭାଇଙ୍କ ସହିତ ଆମେ ଦେଖିବା, ଯାହାର ସେଟଅପ୍ କରୁଛେ, ତ ଭାଇଙ୍କ ତାଙ୍କ ଆଡ୍ରେସ୍ ନେବା। ଭାଇ, ଆପଣଙ୍କ ନାଁଟା ଫୁଲ୍ କହିବେ?
କାହ୍ନୁଚରଣ ଦନ୍ତା, ଅନୁଗୁଳ ଜିଲ୍ଲା, ଆଠମଲ୍ଲିକ ବ୍ଲକ, ଲୁଣହାଣ୍ଡି ଗ୍ରାମ।
ହଁ, ତ ଆପଣଙ୍କର ଏଇଟା ଟୋଟାଲି କେତେ ଟଙ୍କାର ପ୍ରୋଜେକ୍ଟ ଆପଣଙ୍କର ରହୁଛି ଏଇଟା?
ଏଇଟା ଆମର 4।
ଆଉ ହେଉଛି ତ ଏ ଯେ ଇଏ କଲେ, ଆପଣଙ୍କୁ କାହା ସହିତ ଯୋଗାଯୋଗ କରିଥିଲେ ନା କେଉଁ ଭଳି ଭାବରେ ଏଇଟା କରିପାରିଲେ?
ନା, ମୁଁ ଏଇ ବାଇଫ୍ଲୁ ବିଷୟରେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଲି, ଆର୍ କେ ବାଇଫ୍ଲୁ। ଡାଇରେକ୍ଟ ସଞ୍ଜୟ ଭାଇଙ୍କ ସହିତ ଯୋଗାଯୋଗ କଲି। ସେ କହିଲେ ବାସ୍ ଆକାଉଣ୍ଟରେ ପଇସା ଛାଡ଼ିଦିଅ। ମୁଁ ଛାଡ଼ିଦେଲି। ସେ ଆସିକି ବାସ୍ ଆମର ଏଠି କାମ କରିକି, କାମ ଚାଲିଛି ତ ସରିନି, କାମ ଚାଲିଛି।
ହୁଁ, ତ ଏଇଟା ଆପଣଙ୍କର ଯିଏ ଭାବୁଛନ୍ତି, ଆପଣଙ୍କ ଏପଟରେ ମାଛ ଯେଉଁ ଡିମାଣ୍ଡ, କେଉଁ ମାଛ ପକେଇବେ?
ହଁ, ମାଛ ତ ସବୁ ମାଛ ଡିମାଣ୍ଡ ଅଛି। ହେଲେ ଭାଇଙ୍କୁ ମୁଁ ଯୋଗାଯୋଗ କଲି, ଭାଇ କହିଲେ ଆମେ ମାଛର ରିସ୍କ ବି ନେବୁ, ଯାଆଁଳ ଦେବୁ, ଯାଆଁଳ କେମିତି ବଢ଼ିବେ ମାଛ ସବୁ କହିଲେ। ତାପରେ ତାଙ୍କ ସହିତ କଥା ହେବାରୁ ଭଲ ଲାଗିଲା। ତାପରେ ମୁଁ ତାଙ୍କୁ ଯୋଗାଯୋଗ କରିକି କରିଛି, ଦେଖିବା ଚାଲିଛି।
ଏଇଟା ଆପଣଙ୍କର ଅନୁଗୁଳରେ ଯଦି କୌଣସି ଭାଇ ଆସିକି ବା ଆଠମଲ୍ଲିକ ସାଇଡ଼୍ରେ ଯଦି କୌଣସି ଭାଇ ଆମ ଭିଡ଼ିଓ, ଏଇ ଭିଡ଼ିଓ ମାଧ୍ୟମରେ କିଛି ଦେଖିକି ଜାଣିବା ପାଇଁ, ଆସିକି ଦେଖିବା ପାଇଁ ଚାହୁଁଛନ୍ତି, ତ ଏଠିକି ଆପଣ ପରମିସନ୍ ଦେବେ ଆସିକି ଦେଖିବା ପାଇଁ?
ଆସିକି ପରମିସନ୍ ଦେଇକି ଦେଖିକି ଯିବେ। ପ୍ଲସ୍ ମୁଁ ସଞ୍ଜୟ ଭାଇଙ୍କୁ ବି ଯୋଗାଯୋଗ କରିଦେବି, ତାଙ୍କଠି କାମ ଫାମ କରିକି ଯିବେ, କିଛି ଅସୁବିଧା ନାହିଁ।
ତ ଏବେ ଦେଖିଲେ ତ ଆଠମଲ୍ଲିକରେ ଆମେ ଆସିକି ସେଟଅପ୍ କରିଥିଲୁ। ତ ଆର ସମ୍ପୂର୍ଣ୍ଣ ଆଉ କିଛି ସମୟ ପରେ ଆପଣଙ୍କ ଭିଡ଼ିଓଟି ମୁଁ ଦେଇଦେବି, କେଉଁ ଭାବରେ ଷ୍ଟନ୍ କାମ ହୋଇଛି ନାହିଁ। ସେଥିପାଇଁ ଭିଡ଼ିଓଟି ଅବଶ୍ୟ ଲମ୍ବା ହେଇଯାଇପାରେ, ସେଥିପାଇଁ ସ୍କିପ୍ କରି କାଟିକି ଯାଆନ୍ତୁ ନାହିଁ। ଯାଇକି ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ। ତ କଣ୍ଟିନ୍ୟୁ କରିକି ରଖନ୍ତୁ।